ଯାଜପୁର ସୋବରା ରାଣୀପଡ଼ା ରାସ୍ତାକଡ଼ରେ ଥିବା ଓମ୍ ଡିଜିଟାଲ ଷ୍ଟୁଡିଓର ମାଲିକ ଦୀପକ କୁମାର ସାହୁଙ୍କୁ ଷ୍ଟୁଡିଓ ଭିତରେ ପଶି କେହି ଦୁର୍ବୃତ୍ତ ହାଣି ବୀଭତ୍ସ ହତ୍ୟା କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଯାଜପୁର ରାଣୀପଡ଼ାର ଧରଣୀଧର ସାହୁଙ୍କ ପୁଅ ଦୀପକ ସବୁଦିନ ପରି ରାତି ଖାଇସାରିବା ପରେ ନିଜର ଷ୍ଟୁଡିଓରେ ଯାଇ ଶୁଅନ୍ତି ଏବଂ ସକାଳେ ଘରକୁ ଆସନ୍ତି। କାଲି ମଧ୍ୟ ରାତି ବାପା ମାଆଙ୍କ ସହ ଖାଇସାରି ରାତି 11ଟାରେ ଷ୍ଟୁଡିଓକୁ ଶୋଇବାକୁ ଯାଇଥିଲେ। ରାତି ଚୋରି ଉଦ୍ଦେଶ୍ୟରେ କିମ୍ବା କିଛି ପୂର୍ବ ଶତ୍ରୁତାକୁ ନେଇ କେହି ତାଙ୍କୁ ଅତି ବୀଭତ୍ସ ଭାବେ ମୁଣ୍ଡ ଓ ଆଖିକୁ ଆଘାତ ଦେଇ ହାଣି ହତ୍ୟା କରିଥିବା ଦେଖିବାକୁ ମିଳିଛି। ସକାଳୁ ଦୀପକ ଘରକୁ ନ ଫେରିବାରୁ ଘର ଲୋକ ଷ୍ଟୁଡିଓ ଯାଇ ଦେଖିଲା ବେଳକୁ ଦୋକାନ ଡୋର୍ ଆଉଜା ଯାଇଛି ଏବଂ ଦୀପକଙ୍କ ରକ୍ତ ଜୁଡ଼ୁବୁଡ଼ୁ ଶରୀର ପଡ଼ି ରହିଛି। ଘଟଣାସ୍ଥଳରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଏବଂ ସନ୍ଧାନୀ କୁକୁର ସହ ତଦନ୍ତ ଜାରି ରଖିଛି।
ମଉସା, ନାଁଟା କହିଲେ?
ଧରଣୀଧର ସାହୁ।
ପୁଅ, କଣ କେମିତି ଘଟଣା ଘଟିଲା ଆପଣ?
କଣ ଘଟଣା କହିବି? ତାଙ୍କର କିଏ ଶତ୍ରୁ ଅଛି ବୋଲି ମୁଁ କଣ ଜାଣିଛି? କିଛି ଜଣା ନାହିଁ। ଶତ୍ରୁତା ତାର ବିଶେଷ କିଛି ନାହିଁ ତ କାହିଁ, ମୁଁ ତ ଦେଖିପାରୁନି କୋଉଠି। ରାତି 10ଟା ବେଳେ କାଲି ମୋ ସାଙ୍ଗରେ ସାଙ୍ଗ ହେଇକି ବସିକି ଖାଇ ପିଇ ଯାଇଛି ମୋରି କତିରେ। ଆଉ ସକାଳୁ ସକାଳେ ତ ମୁଁ ଯେତେବେଳେ ଦାନ୍ତପତ୍ର ଘଷିବାକୁ ଯାଏ, ସେତେବେଳେ ସକାଳୁ ସକାଳୁ ଚାଲେ ସାଡ଼େ। ଆଜି ବି ଯାଇଥିଲି, ଏଠି ଖଣ୍ଡେ ବିରି ମେସିନ୍ଟା ପଡ଼ିଛି, ବିରି ଗଣ୍ଡେ। ହଠାତ୍ କି ଆସିକିରି ମଧ୍ୟ ଆମେ ସେ ଜୋଇଁ କହିଦେଲା। ମୁଁ ଦୌଡ଼ିକି ଗଲି। ସେଠୁ ଆମ ତା ବୋଉ ଯାଇଥିଲା, ଦେଖିଲା ବେଳକୁ କବାଟଟା ଆଉଜା ହେଇଛି। ସିଏ ତାର ଦେଖିଲା ଯେମିତି, ସେଠୁ ବାବୁନା ଆସିକି, ଆମ ସେ ଜୋଇଁ ଡାକିଛି ମୋତେ, ଏ କଥା ମୁଁ ତ ଦୌଡ଼ିକି ପଡ଼ିଛି, କଣ ଦେଖି କଣ କହିମି?
କାଲି ପୁଅ ରାତିରେ
କିଏ କିଲିବିଲି ହେଇକି ଯାଇଛି ସେତିକି। ତାକୁ ବାଡ଼େଇକି ପକେଇ ଦେଇଛନ୍ତି ବୋଧେ, ହାଣି ହୁଣିକି ପକେଇଲେ କି କୁଆଡ଼େ ଖଣ୍ଡିଆ ପକେଇ ଦେଇଛନ୍ତି। ତାପରେ ନେଇଯାଇଛନ୍ତି ସବୁ ଜିନିଷ ପତ୍ର ନେଇକି ଯାଇଛନ୍ତି, ତା ହାତ ମୁଦି ଫୁଦି ସବୁ ନେଇଯାଇଛନ୍ତି।
କାଲି ରାତିରେ ପୁଅ ଏକୁଟିଆ ଶୋଇଥିଲେ?
ଏକୁଟିଆ ଶୋଇଥିଲା, ଏକୁଟିଆ ଶୋଇଥିଲା। ସେ ନା, ସେ ଆଗରୁ ଗୋଟେ ପିଲା ଆମ ଦୋକାନରେ ଅଛି, ସେ ଯାଇଛି ଘରକୁ।
ସାଙ୍ଗସାଥି କିଏ?
ଯଦି ଘରକୁ ଯାଇଛି, ସେ ତାର ଭଲ ପିଲାଟେ, ସେ ତାର ଯାଇଛି 4 ଦିନ, କହିଲା ମୁଁ ଯାଉଛି ଆସିବି ଟିକେ। ମୁଁ କହିଲି ଯା। ସେ କଥା କହିଲା, ହଉ ଯା। ଭଲରେ ଭଲରେ ଯାଇଛି ସେ, ଆସିବେ ଏଇ 2-4 ଦିନ ଲାଗିବ। ଏକୁଟିଆଟା ଏଇ ଘରେ ସେଠି ଯାଇ ଶୋଉଛି। ସିଏ ବି ବହୁତ ଟାଇମ୍ରେ କହେ, କିଏ ଜବାବ ଦବ ଯେତେବେଳେ ଫୋନ୍ କରିକି ତମେ ଖୋଲିବ। ମୁଁ ବି ତାକୁ ବହୁତ ଥର କୁହେ। ଏମିତି ସମୟ ପଡ଼ିଲା ଦେଖନ୍ତୁ, ସିଏ ଖୋଲିଛି କେମିତି କ'ଣ, କାହା ଚିହ୍ନା ପରିଚୟ ନାଁ ଦେଇଛି, କେମିତି କ'ଣ ଜାଣିକି ସେ ଖୋଲି ଦେଇଛି। ଆଉ ଘରକୁ ବି ଫୋନ୍ ଫୋନ୍ କରିନି। ଆମେ ବି ଜାଣିନୁ, ଆମର ବି ଏତେ ମନରେ ନାହିଁ କି ଏମିତି ସତ କ'ଣ ଗୋଟେ ଜିନିଷଟା ହବ। ଆଉ ଅଚାନକ ସକାଳୁ ତ ଏଇ ତ ଧନ୍ଦା ସବୁ ଦେଖିକି ଗଲା।
କଣ ଦେଖିଲେ? ପୁଅ ଦେହରେ କଣ କ୍ଷତାକ୍ତ ହେଇଛି?
କ୍ଷତ ପା ହେଇଯାଇଛି, ତା ଆଖି ପୁରା ବାଡ଼େଇକି ଏଇଟା ବାହାରି ଯାଇଛି ଆଖିଟା, ଏଇଟା ଫାଳ ହେଇଯାଇଛି ଏଠି, ପୁରା ପୁରା ଘାଇଲା ହେଇଯାଇଛି, ରକ୍ତ ଜୁଡ଼ୁବୁଡ଼ୁ, ସେ ଘର ସାରା ରକ୍ତ, ଆଉ ଅବସ୍ଥା ନାହିଁ। ଫୁଲ ହେଇଛି, କାନ୍ଥରେ କାନ୍ଥ ଛିଟା ପଡ଼ିଯାଇଛି, ରକ୍ତ ଛିଟା ଫିଟା ଚାରିଆଡ଼େ ପଡ଼ିଛି।
କଣ ଅସ୍ତ୍ର
ତା ପାଖରେ ଗୋଟେ ଇଲେକ୍ଟ୍ରି ଯୋଉ ଭଳିଆ ଦଉଡ଼ି ଯୋଉ ତାରଟା ପଡ଼ିଛି, ସେତିକି ମୁଁ ତାକୁ ଦେଖିଛି। ଆଉ ମୁଁ ତ ଯାଇକି ତାକୁ କୁଣ୍ଢେଇଛି, ମୋରି ଉପରେ ସେ ଶୋଇଛି, ମୁଁ ତ ଦେଖୁଛି ତାକୁ ଜିନିଷ ଏଇଆ ସବୁ ତ। ତା ବୋଉ ଯାଇକି, ସିଏ ପଡ଼ିଛି, ମୁଁ ପଡ଼ିଛି, ତା ଭଉଣୀ ପଡ଼ିଛି, ଏମିତି ଆମେ ସେ ଝିଅ ସବୁ ହେରିକା ସମସ୍ତେ ଯାଇକି ପହଞ୍ଚିଗଲୁ। ଆଉ ଏମିତି ଅବସ୍ଥା, ଆଉ କ'ଣ, ଆଉ କିଏ ଅଛି, କ'ଣ ହବ, ଆଉ ତା ବାଟ ଦେଇକି ଚାଲିଗଲା କାଲି ଏମିତିଆ।
ଗୋଟିଏ ପୁଅ ଆପଣଙ୍କର?
ଦୁଇଟା ପୁଅ। ସେ ସାନ ପୁଅ ତାର ସବୁ ଯୋଗାଡ଼ ଚାଲିଥିଲା। ଇଏ ତା ମାମୁଁ ମାମୁଁ ସମସ୍ତେ ଯିବେ ଦେଖିବା, କାଲିକି ଯାଇଥାନ୍ତେ ଲାଷ୍ଟ ଦେଖିବା ଫାଇନାଲଟା। କଣ କହିବି?
ମାଉସୀ, ଆପଣଙ୍କ ନାଁଟା କହିଲେ?
ମୋ ନାଁ ପାର୍ବତୀ ସାହୁ।
ପୁଅ ନାଁ କଣ?
ଦୀପକ କୁମାର ସାହୁ।
କଣ କେମିତି ଘଟଣା ଘଟିଲା ଆପଣ?
ଘଟଣା ଆମେ କିଛି ବାପ ଜାଣିନୁ। ସିଏ ସେ ଘରେ ଶୁଏ ଅଫିସରେ। ରାତିରେ ଖାଇ ପିଇକି 11ଟା ବେଳେ ଗଲା। ଆଉ 11ଟା ବେଳେ ଗଲା ତ ସକାଳୁ ଆସେ କାଲି ସକାଳୁ ଆଉ ଆଇଲାନି। ଯୋଉ ଫୋନ୍ କଲା, ତା ସୁଇଚ୍ ଅଫ୍। ମୁଁ କହିଲି କ'ଣ ସୁଇଚ୍ ଅଫ୍ ଦେଖାଉଛି କୁନିଟା, ଆଉ ଚା ପିଇବାକୁ ଆସିବନି ଏତେ ଗଲି। ଗଲା ବେଳକୁ ବାପା ତାର ରକ୍ତ ଜୁଡ଼ୁବୁଡ଼ୁ ପଡ଼ିଛି, କବାଟ କାଉ ଯାଇଛି, ରକ୍ତ ଜୁଡ଼ୁବୁଡ଼ୁ। ଆଉ ମୁଁ ତ ଯାଇକି ସେଇଠି ପଡ଼ିଗଲି, ଡାକିନି ଆଳୁକା ଡାକ ପକେଇଲା ବେଳକୁ ସବୁ ଗଲେ, ଆମ ଘର ଲୋକ ପତ୍ର ସବୁ ସେଇଠି ପାଖାପାଖି ସବୁ ବସିଗଲେ। ଆଉ ଦେଖିଲା ମୋ ପୁଅ କିଏ ଆଣିଦେଇଛି, ଏଠୁ ଆଣିଦେଇଛି, ଆଖିରୁ ଆଣିଦେଇଛି, କିଛି ନାହିଁ। ବ୍ଲଡ଼ ପୁରା ଇଏ ଗୋଟା ପୁଣି ଲୁଗାପଟା ସବୁ ପାଲଟେଇ ଦେଇଛନ୍ତି। ଫେରେ ଏଠି ପଡ଼ିଛି ସବୁ ମୋ ଝିଅର, ମୋର, ତା ବାପାର।
ପୁଅ କି ଅଫିସ କରୁଛନ୍ତି, କି କାମ କରନ୍ତି?
ଷ୍ଟୁଡ଼ିଓ।
ପୁଅର କେହି ଶତ୍ରୁ ବୋଲି ଭାବୁଛନ୍ତି?
ଶତ୍ରୁ ବୋଲି କଣ, ଜଣେ ସେ ବାନ୍ଦଗଡ଼ାରେ ସେ ବିଶୁ ବୋଲି ଗୋଟେ ପିଲାଟେ ରହୁଥିଲା ତା ପାଖରେ, ସେ 6 ମାସ ହେଲା ପଳେଇଲାଣି। ସେ କ'ଣ କାଲି ପଇସା ସବୁ ତାର ସବୁ ଆଣିକି ଷ୍ଟୁଡ଼ିଓ ଯୋଉ କାମ କରିଛି, ସେଠୁ ଆଣିକି ଖାଇଦେଇଛି। ଇଏ କାଲି ଫୋନ୍ କଲା ଯେ ବିଶୁ ବଡ଼ ଭାଇ ଫୋନ୍ କରୁଛି, ଆଉ ତୁ କାମଟା ଦେଇଥାନ୍ତି, ପଇସା ଦଉନୁ, ତୁ କ'ଣ ପଇସା ନେଇ ଖାଇଦେଇଛୁ? ତା ବଡ଼ ଭାଇ କହୁଛି ସେ ନେଇଯାଇଛି ପଇସା। ଆଉ ଇଏ ତାର ପଇସା ଦଉନାହିଁ କିଛି ନା। କାଲି କହିଲା ପଟ୍ଟନାୟକ ବଂଶ ଏତେ ଗାଲୁଆ ନା, ଇଏ କହିଛି ପୁଅ, ମୁଁ ଶୁଣିଛି। ଆଉ କ'ଣ ତାର କେତେବେଳେ ବାପା ମୁଁ ଜାଣିନି, ଏତିକି ନାହିଁ। ସେ ମୋର ସନ୍ଦେହ ହେଉଛି ତାରି ଉପରେ।
ତମେ ପୁଅକୁ ଫୋନ କରିଥିଲେ କି?
ପୋଲିସ ଆସିଲେ ଘଟଣାର କଣ ତଦନ୍ତ କରୁଛି?
ଆମେ ଜାଣିନୁ, ସେଠି ତ ପୋଲିସ ନା, ଆମେ ଯାଇଛୁ କ'ଣ ସେଠି ଆମ ବିଦା କରିଦେଲେ, ଆମେ କ'ଣ ସେଠି ଅଛୁ ଯେ କ'ଣ ଜାଣି।
କଣ ଚାହୁଁଛନ୍ତି?
ଆପଣ ମୋ ପୁଅ ତ ଗଲା, କ'ଣ ନେଇଆଇছে, ଆଉ କ'ଣ ପାଇମୁ? ତା ତ ଜିନିଷପତ୍ର ସବୁ ନେଇ, ତା ମୁଦି ହାତରୁ ପିନ୍ଧିଲା ଗୋଟେ ନେଇଯାଇଛନ୍ତି, ତା କ୍ୟାମେରା ଫ୍ୟାମେରା ସବୁ ନେଇଯାଇଛନ୍ତି। ଘରୁ ଟଙ୍କା ପଇସା ଯାହା ଥିଲା, ମୋବାଇଲ ଫୋବାଇଲ ସବୁ ନେଇକି ସୁଇଚ୍ ଅଫ୍ କରିଦେଇଛନ୍ତି। ଆଉ କ'ଣ ଅଛି?